ସୋର ରେଳ ଷ୍ଟେସନରେ ଦୁର୍ଘଟଣା। ଷ୍ଟେସନରେ ବିଜୁଳି ଖୁଣ୍ଟକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍, ଦବିଗଲା ଫୁଟ୍ ଓଭରବ୍ରିଜ୍। ଅଳ୍ପକେ ଟଳିଗଲା ବଡ଼ ଧରଣର ଅଘଟଣ। ଜିଏସଟି ପରିଷଦ ବୈଠକରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ରାଜ୍ୟଗୁଡ଼ିକୁ ମିଳିବ ଜିଏସଟି ସେସ୍ କ୍ଷତିପୂରଣ, ମିଳିବ 20,000 କୋଟି ଟଙ୍କା। ଜିଏସଟି ବାବଦରେ ସମ୍ପୂର୍ଣ୍ଣ କ୍ଷତିପୂରଣ ନେଇ ହୋଇପାରିଲାନି ସହମତି। ଅକ୍ଟୋବର 12ରେ ପରବର୍ତ୍ତୀ ବୈଠକ। କରୋନା ସଂକ୍ରମଣକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, 10% ଲୋକଙ୍କୁ ହୋଇସାରିଲାଣି କରୋନା। ଏପଟେ ଘରୋଇ ସଙ୍ଗରୋଧରେ ଥିବା କରୋନା ରୋଗୀଙ୍କୁ ଫାଭିପିରାଭିର ଦେବେ ରାଜ୍ୟ ସରକାର। ଡାକ୍ତରଙ୍କ ପରାମର୍ଶରେ ଖାଇପାରିବେ ଔଷଧ। ମହାରଥୀଙ୍କ ଶେଷଯାତ୍ରାରେ ସାମିଲ ହୋଇ ବିବାଦ ଘେରରେ ଛନ୍ଦି ହେଲେ ସତ୍ୟବାଦୀ ବିଧାୟକ। 28 ତାରିଖରେ କରୋନା ପଜିଟିଭ ଆସିଥିଲେ ଉମା ସାମନ୍ତରାୟ। ହସ୍ପିଟାଲରେ ଭର୍ତ୍ତି ଥିବା ବେଳେ ହଜାର ହଜାର ଲୋକଙ୍କ ଭିଡ଼ରେ ହେଲେ ସାମିଲ। ସଫେଇରେ କହିଲେ, ହୋଇଯାଇଥିଲେ ସୁସ୍ଥ। ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ଗୃହରେ ତାତି। ବିରୋଧୀ ଦଳ ନେତାଙ୍କ ଅଭିଯୋଗ, ଲିଜ୍ରେ ହୋଇଛି ଦୁର୍ନୀତି। ବିଜେପି ସହ ସ୍ୱର ମିଳାଇଲେ କଂଗ୍ରେସ ବିଧାୟକ ଦଳ ନେତା। ବିଜେଡିର ଜବାବ, ଆଇନର ପରିଧି ଭିତରେ ହୋଇଛି ନିଲାମ। ଚୀନ ଓ ପାକିସ୍ତାନ ସହ ଏକାଠି ଯୁଦ୍ଧ କରିବାକୁ ପ୍ରସ୍ତୁତ ଭାରତୀୟ ସେନା। ଭାରତୀୟ ବାୟୁସେନା ମୁଖ୍ୟଙ୍କ ଦମ୍ଭୋକ୍ତି। କହିଲେ, ସୀମାରେ ସାମରିକ ଦୃଷ୍ଟିରୁ ଚୀନଠାରୁ ଭଲ ସ୍ଥିତିରେ ଅଛି ଭାରତ। ଲଦାଖରେ ସ୍ଥିତି ଆଗୁଆ। ରାଜଧାନୀରେ ଦୁଇ ଦୁଇଟି ଚାଞ୍ଚଲ୍ୟକର ବ୍ୟାଙ୍କ ଡକେତି ଘଟଣାର ପର୍ଦ୍ଦାଫାଶ। କପଡ଼ା ଦୋକାନୀ ସାଜିଥିଲା ବ୍ୟାଙ୍କ ଲୁଟେରା। ହେଲମେଟ ଲଗାଇ ବନ୍ଧୁକ ଦେଖାଇ କରିଥିଲା ଲୁଟ୍। ଋଣ କରି ଦୋକାନ ଦେଇଥିଲା ଲୁଟେରା। ଲକଡାଉନରେ ବ୍ୟବସାୟ ବୁଡ଼ିଯିବାରୁ କରିଥିଲା ଲୁଟ୍। ଏବଂ ଜେଇଇ ଆଡଭାନ୍ସ ପ୍ରବେଶିକାରେ ବଲାଙ୍ଗୀରର ଦୁଇ ଭାଇଙ୍କ କମାଲ। ଶ୍ରେଷ୍ଠ 100 ଜଣ କୃତି ପରୀକ୍ଷାର୍ଥୀଙ୍କ ତାଲିକାରେ କଣ୍ଟାବାଞ୍ଜିର ରୋନକ ଡାଲମିଆ ଏବଂ ମନ୍ଥନ ଡାଲମିଆ। ବିନା କୋଚିଂ ଓ ଟ୍ୟୁସନରେ ସଫଳତା। ଆଇଆଇଟି ବମ୍ବେରେ ପଢ଼ିବାକୁ ଆଗ୍ରହ।